ମରିଗଲା ମାନବିକତା। ସୀମା ଟପିଲେ ଘର ମାଲିକ, ନାବାଳିକାକୁ ଦେଲେ ଚେଙ୍କ। ନଜର ପକାନ୍ତୁ ଏହି କୁନି ଝିଅ ଶରୀରରେ ହୋଇଥିବା ଏହି ଚିହ୍ନଗୁଡ଼ିକ ଉପରେ। ଏହି ଚିତ୍ର ହିଁ ବୟାନ କରୁଛି ନାବାଳିକା ଝିଅକୁ କେଉଁଭଳି ଭାବେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି। ଝିଅଟିର ଘର କେନ୍ଦୁଝରରେ ହୋଇଥିବା ବେଳେ ଟଙ୍କା ଅଭାବରୁ ବାପା ମା ଝିଅକୁ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଉମେଶ ଚନ୍ଦ୍ର ସାମଲଙ୍କ ଘରେ କାମ କରିବା ପାଇଁ ଛାଡ଼ିଥିଲେ। ହେଲେ ବିଭିନ୍ନ କାରଣରୁ ଉମେଶ ଝିଅକୁ ଦେଉଥିଲେ ଅକଥନୀୟ ନିର୍ଯାତନା। ମାଲିକର ଅତ୍ୟାଚାର ସହି ନପାରି ଶେଷରେ ନାବାଳିକା ଜଣକ ଘରୁ ଲୁଚି ପଳାଇ ଆସିଲା। ରାସ୍ତାରେ ଏକୁଟିଆ ଠିଆ ହୋଇ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକ ଶିଶୁ ସୁରକ୍ଷା କର୍ମୀଙ୍କୁ ଖବର ଦେଇଥିଲେ। ଝିଅକୁ ଉଦ୍ଧାର କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ତାକୁ ଦେବଶ୍ରୀ ମଲ୍ଲିକ ବୋଲିକିରି ଜଣେ ଭଦ୍ର ବ୍ୟକ୍ତି, ସେ ରାସ୍ତାରେ କାନ୍ଦି କାନ୍ଦି ଯାଉଥିଲା ଆଜି ସକାଳୁ। ତାକୁ ସେମାନେ ପାଇକିରି ଆଣିକିରି ପିସିଆର ଡାକି ଚନ୍ଦ୍ରଶେଖରପୁର ଥାନାରେ ଦେଇଥିଲେ। ସେ ଦେବଶ୍ରୀ ମଲ୍ଲିକ ଯିଏ, ସେ ସାର୍ ଆମକୁ ଫୋନ୍ କରିଥିଲେ। ଚାଇଲ୍ଡ ଲାଇନ୍କି ବି ମେସେଜ୍ ଯାଇଥିଲା। ଚାଇଲ୍ଡ ଲାଇନ୍ ବାଲା ବି ଆସିଛନ୍ତି ଚନ୍ଦ୍ରଶେଖରପୁର ଥାନାକୁ, ଆମେ ବି ଆସିଛୁ। ତ ଝିଅ ଇଞ୍ଜୁର୍ଡ଼ ଅଛି, ତାକୁ ଟ୍ରିଟମେଣ୍ଟ ପାଇଁ କ୍ୟାପିଟାଲ।
ଝିଅଟିକୁ ଉଦ୍ଧାର କରିବା ପରେ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ପରେ ଘର ମାଲିକଙ୍କୁ ଉଠାଇ ଆଣି ଥାନାରେ ଅଧିକ ପଚରାଉଚୁରା କରୁଛି ପୁଲିସ। ତେବେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ଜଣେ ନାବାଳିକାକୁ ଏଭଳି ନିର୍ଯାତନା ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏଥିପାଇଁ ରୁଚିକା ସମାଜ ମଙ୍ଗଳ ସଂଗଠନର ଆକ୍ସେସ୍ ଟୁ ଜଷ୍ଟିସ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସତ୍ ଚେଷ୍ଟା କରୁଛନ୍ତି ଯେ ପିଲାଟିକି କିଭଳି ଭାବରେ ଆମେ ଜଷ୍ଟିସ୍ ଦେବା ଏବଂ ତାକୁ ଏ କେସ୍ଟି ଫାଇଲ୍ କରାଯିବ, ଚନ୍ଦ୍ରଶେଖରପୁର ଥାନାରେ କେସ୍ଟି ରୁଜୁ କରାଯିବ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ରାଜ୍ୟରେ ଦିନକୁ ଦିନ ଶିଶୁ ଓ ନାବାଳିକା ଚାଲାଣ ବଢ଼ିବାରେ ଲାଗିଥିବା ବେଳେ ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ବଢ଼ୁଛି। ବିଧାନସଭାରୁ ମିଳିଥିବା ତଥ୍ୟ ଅନୁସାରେ 2025 ମସିହାରେ ରାଜ୍ୟରୁ 159 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଅନେକ ଶିଶୁ ନିଖୋଜ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।